ଜୟ ଜଗନ୍ନାଥ। Hi friends, welcome to Odia Classic Vlogger ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛ? ମୁଁ ବହୁତ ଭଲ ଅଛି। ତୁମେ ସମସ୍ତେ କେମିତି ଅଛ, ମୋତେ କମେଣ୍ଟସରେ ଜଣାଇ ଦିଅ। ଓକେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ତୁମ ଆଗକୁ ଆସିଲି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବହୁତ ବଢ଼ିଆ ହୋମମେଡ଼୍ ହେୟାର ଅଏଲ୍ ପ୍ରିପେୟାର କରିବା। ଓକେ, ଏଇ ହେୟାର ଅଏଲ୍ ଦେଖ ଫ୍ରେଣ୍ଡସ୍, ବାଳ ଯଦି ବହୁତ ଉପୁଡ଼ି ଯାଉଛି, ବାଳ ଗୋଲ୍ଡେନ୍ କଲର୍ ପଳେଇ ଆସୁଛି, ଓକେ, ତାପରେ ବାଳ ମଝିରୁ ଭାଙ୍ଗି ଯାଉଛି, ଓକେ, ତାପରେ ଫ୍ରେଣ୍ଡସ୍, ଆଫ୍ଟର ଡେଲିଭରି ଆଉ ସ୍ତ୍ରୀମାନଙ୍କୁ ଆଫ୍ଟର ଡେଲିଭରି ବାଳ ଅଧିକ ବାଳ ଉପୁଡ଼ି ଯାଉଥିବ। ଓକେ, ତାପରେ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ମଧ୍ୟ ଅଧିକ ହେବା ଦ୍ୱାରା ମଧ୍ୟ ବାଳ ଉପୁଡ଼ି ଯାଉଛି। ଆଜିକାଲି ଅନେକ ପ୍ରୋବ୍ଲେମ୍ସରୁ, କେତେ କାରଣରୁ ବାଳ ଉପୁଡ଼ି ଯିବାର ଆଜିକାଲି ସମସ୍ୟା ଅଧିକ ହେଲା। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆରେ ଏବେ ମୁଁ ଚ୍ୟାନେଲ୍ ଓପେନ୍ କରିଲି। ଓକେ, ତୁମ ଭିତରେ କିଏ ଦେଖୁଛ ମାନେ ତୁମକୁ ଯଦି ପସନ୍ଦ ହେଉଛି, ମାନେ ତୁମ ଭିତରେ କିଏ ଦେଖୁଛ, ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିଲେ ଫ୍ରେଣ୍ଡ ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ହୋମ୍ ରେମେଡ଼ିଜ୍ ତୁମେ ଦେଖିବାକୁ ପାଇପାରିବ। ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ କହିଲେ ଏଣ୍ଡିଂ ପଏଣ୍ଟରେ ମୁଁ ବହୁତ ୟୁଜଫୁଲ୍ ଟିପ୍ ମୁଁ ତୁମ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଜାଣିଛ କି ନାହିଁ, ଆମ ଚ୍ୟାନେଲରେ ଗୋଟିଏ ସ୍ପେସିଆଲ୍ ଅଛି। ସେଇ ସ୍ପେସିଆଲ୍ କ'ଣ ମାନେ ଏଣ୍ଡିଂ ଆମ ଚ୍ୟାନେଲରେ କେତିକି ଭିଡ଼ିଓ ଆସୁଛି, ସେଇ ଭିଡ଼ିଓସରେ ଏଣ୍ଡିଂ ପଏଣ୍ଟରେ ମୁଁ ଗୋଟିଏ ଗୋଟିଏ ଟିପ୍ସ ମୁଁ ତୁମ ସହିତ ସେୟାର କରିକି ଆସିବି। ଓକେ ଫ୍ରେଣ୍ଡସ୍, ଭ୍ଲଗ୍ସ ଛାଡ଼ିକି ଆଉ ସବୁ ଭିଡ଼ିଓସରେ ମୁଁ ଏଣ୍ଡିଂ ପଏଣ୍ଟରେ ଗୋଟିଏ ଗୋଟିଏ ହୋମମେଡ଼୍ ରେମେଡ଼ି, ଗୋଟିଏ ଗୋଟିଏ ଟିପ୍ସ ମୁଁ ତୁମ ସହିତ ସେୟାର କରିବି। ଯେଉଁ ବି ହେଲ୍ଥର ହଉ, ନହେଲେ ବ୍ୟୁଟି ଟିପ୍ସ ହଉ, ନହେଲେ କିଚେନ୍ର ଯେଉଁ ବି ଟିପ୍ସ ମୁଁ ତୁମ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, 6 ମନ୍ଥସ୍ ହେଲା ମୁଁ ସେଇ ଅଏଲ୍ ୟୁଜ୍ କରୁଛି। ତମେ ମଧ୍ୟ ଦେଖିପାରୁଥିବ ମୋର ହେୟାରର ରିଜଲ୍ଟ। ଓକେ, ତୁମେ ମଧ୍ୟ ଯଦି ତୁମକୁ ଯଦି ହେୟାର ଫଲ୍ ପ୍ରୋବ୍ଲେମ୍ ହେଉଛି ମାନେ ତୁମେ ମଧ୍ୟ ଡେଫିନେଟଲି ଟ୍ରାଏ କରିପାରିବ। ଓକେ, ୟାର ପ୍ରୋସିଜର୍ କ'ଣ ସେଇଟା ଏବେ ଆମେ ଦେଖିବା। ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖ।
ଫାଷ୍ଟ ମୁଁ ନେଲି ଫ୍ରେଣ୍ଡସ୍, ଏଇଠି ମେରସିଆ ପତ୍ର ନେଲି, ଦେଖିପାରୁଛ ନା? ଓକେ, ଟିକେ ମେରସିଆ ପତ୍ର ନେଲି। ଓକେ, ଟିକେ ମେଥି ନେଲି। ଓକେ, 3 ଟେବୁଲ୍ ସ୍ପୁନ୍ ମେଥି, ଟିକେ ମେରସିଆ ପତ୍ର। ଫାଷ୍ଟ ମେରସିଆ ପତ୍ରକୁ କଢ଼େଇରେ ଟିକେ ବିନା ଅଏଲ୍ରେ ଟିକେ ଫ୍ରାଏ କରିଦେବା। ଓକେ, ଯାହାକି ଶୁଖିଗଲା ପରି ହେବା ପର୍ଯ୍ୟନ୍ତ ମେରସିଆ ପତ୍ର ଫ୍ରାଏ କରିବା, ତାପରେ କାଢ଼ିଦେବା। ତାପରେ ଫ୍ରେଣ୍ଡସ୍, ମେଥିକୁ ଟିକେ ଆମେ ଫ୍ରାଏ କରିବା। ଓକେ, ଏଇଟା ଟିକେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଓକେ, ବ୍ରାଉନ୍ କଲର୍ ପଳେଇ ଆସିଲା। ଏଇଟାକୁ ଆମେ ଗୋଟେ ମିକ୍ସି ଜାର୍ରେ ଏଇ ଦୁଇଟାକୁ ମିଶାଇ ଦେବା। ଏବେ ମେରସିଆ ପତ୍ର ଆଉ ମେଥି, ଫ୍ରାଏ କରିଥିବା ମେଥିକୁ ମେରସିଆ ପତ୍ରକୁ ମିକ୍ସି ଜାର୍ରେ ପକାଇଦେବା। ଓକେ, ପକାଇଦେଲା ପରେ ଗ୍ରାଇଣ୍ଡର କରିବା। ଓକେ, ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଖିଲ ନା ଫ୍ରେଣ୍ଡସ୍, ଫାଇନ୍ ପାଉଡ଼ର ପ୍ରିପେୟାର ହେଇଗଲା ଏବେ। ଓକେ, ଏଇଟାକୁ ଆମେ ଏବେ ତେଲରେ ପକାଇକି ବଏଲ୍ କରିବା। ଓକେ, କଢ଼େଇରେ ତେଲ ପକାଇଲି ଫ୍ରେଣ୍ଡସ୍। ମୋ ପାଖରେ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ଥିଲା, ସେଇଟା ମୁଁ ପକାଉଛି। ତୁମ ପାଖରେ ଅରିଜିନାଲ୍ କୋକୋନଟ୍ ଅଏଲ୍ ଥିଲେ ସେଇଟା ଆଡ଼୍ କରିପାରିବ। ଓକେ, କୋକୋନଟ୍ ଅଏଲ୍ ମୁଁ ଟିକେ ପକାଇଲି। ସେଇଟା ଗରମ ହେଲା ପରେ ଏ ପାଉଡ଼ର ପୁରା ସେଥିରେ ପକାଇଦେଲି। ଓକେ, ପକାଇଦେଲା ପରେ ଫ୍ରେଣ୍ଡସ୍, ଏଇଟା ଟିକେ ବଏଲ୍ ହେବାର ଅଛି। ଓକେ, ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଏଇଟା ବଏଲ୍ ହେବାର ଅଛି। ଓକେ, ଏବେ ଦେଖିଲ ନା ବବଲ୍ସ ଆସୁଛି, ଦେଖିଲ ନା? ଏଇ ବବଲ୍ସ କମିଲା ପର୍ଯ୍ୟନ୍ତ ଆମେ ବଏଲ୍ କରିବାର ଅଛି। ଓକେ, ବଏଲ୍ ହେଉଛି। ଏବେ ବବଲ୍ସ କମିଗଲା, ତା ଅର୍ଥ ହେଲା ଫ୍ରେଣ୍ଡସ୍, ଏଇଟା ପୁରା ବଏଲ୍ ହେଇଗଲା। ଓକେ, ଏବେ ଗ୍ୟାସ୍ ଅଫ୍ କରିଦେବା। ଏଇଟାକୁ ଥଣ୍ଡା ହେବାକୁ ଦେବା, ଟିକେ ରେଷ୍ଟ ଦେବା। ଓକେ,
ଥଣ୍ଡା ହେଇଗଲା। ଓକେ, ମୁଁ ଏବେ ଫ୍ରେଣ୍ଡସ୍ ଗୋଟେ ଗିନାରେ ଅଏଲ୍ ପୁରା ପକେଇଲି। ଓକେ, ପକେଇକି ଏବେ ଆଉ ଗୋଟେ ଛୋଟ ବାଉଲରେ ଏଇଟାକୁ ଆମେ ଛାଣିଦେବା। ଓକେ, ଦେଖ ଫ୍ରେଣ୍ଡସ୍, ଏଇ ଗିନାରେ ମୁଁ ପକେଇଥିଲି। ଓକେ, ଛୋଟ ବାଉଲରେ ଗୋଟେ ଷ୍ଟ୍ରେଇନର୍ ସାହାଯ୍ୟରେ ମୁଁ ଛାଣି ଦେଉଛି। ଓକେ, ଏବେ ପୁରା ଛାଣି ଦେଉଛି। ଓକେ।
ଓକେ ଫ୍ରେଣ୍ଡସ୍, ଏଇଟା ଦେଖିଲେ ନା, ଛାଣିଦେଲି। ଏଇଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି ତୁମେ ରଖିପାରିବ, କିଛି ଖରାପ କିଛି ହେବନି। ଓକେ, ଆଉ ଫ୍ରେଣ୍ଡସ୍, ଏଇ ତେଲ କେମିତି ଆପ୍ଲାଏ କରିବା ମାନେ ୱିକଲି 2ରୁ 3 ଟାଇମ୍ସ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଓକେ, ବାଳ ସଫା କରିଦେଲା ପରେ ଏଇଟା ଲଗେଇଦେବ, 2-3 ଦିନ ରଖିକି ବାଳ ସଫା କରିଦିଅ। ଓକେ, ଏହିପରି ଯଦି 2 ମନ୍ଥସ୍ କରିବ କହିଲେ ବହୁତ ବେଷ୍ଟ ଆଣ୍ଡ ବେଷ୍ଟ ରେଜଲ୍ଟ ଆସିବ। ଓକେ, ନ୍ୟୁ ମମ୍ସ କିଏ ହେଇଛ ମାନେ ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। ଓକେ, ଏ ଅଏଲ୍ ଫ୍ରେଣ୍ଡସ୍ ଗୋଟେ ମ୍ୟାଜିକାଲ୍ ପରି କାମ କରିବ, ଡେଫିନେଟଲି ଟ୍ରାଏ କର। ଓକେ, ଆଜିର ଟିପ୍ କ'ଣ ଆମେ ଏବେ ଦେଖିବା।
ଓକେ ଫ୍ରେଣ୍ଡସ୍, ଆଜିର ଟିପ୍ କ'ଣ ମାନେ ଆଜିର ଟିପ୍ ହେଉଛି ଏଇଟା ଦେଖିପାରୁଛ ନା ଫ୍ରେଣ୍ଡସ୍, ଏଇଟା ମେଥି ପାଣି। ଓକେ, ଦେଖାଯାଉଛି ନା ମେଥି ପାଣି? ଫ୍ରେଣ୍ଡସ୍, ଏଇ ମେଥି ପାଣିକୁ ମୁଁ ପୁରା ରାତି ପୁରା ବତୁରାଇ ଦେଲି। ଓକେ, ବତୁରାଇ ଦେଲି। ଏବେ ମୁଁ ଏଇଟାକୁ ଛାଣିଦେବି, ଛାଣିକି ଗୋଟିଏ ସ୍ପ୍ରେ ବଟଲରେ ଷ୍ଟୋରେଜ୍ କରିବି। ଓକେ, ଏଇ ଷ୍ଟୋରେଜ୍ କରିଥିବା ପାଣିକୁ ଫ୍ରେଣ୍ଡସ୍ ମୁଁ ସ୍ପ୍ରେ କରିବି ଡେଇଲି। ଓକେ, ତେଲ ଲଗେଇଲେ କରନି। ଓକେ, ତେଲ ନ ଲଗେଇକି ଯଦି ଶୁଖିଲା ବାଳର ଅଛ କହିଲେ ସେବେ ତୁମେ ଡେଇଲି ଟିକେ ସ୍ପ୍ରେ କରିକି ଟିକେ ଶୁଖେଇ ଦିଅ। ଓକେ, ଏମିତି କରିବା ଦ୍ୱାରା ଫ୍ରେଣ୍ଡସ୍ ଏଇ ମେଥି ପାଣି ଆମର ବାଳର ଅଗ ଭାଗକୁ ଯାଇକି ବାଳକୁ ଷ୍ଟ୍ରଙ୍ଗ କରିବ। ତାପରେ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ମଧ୍ୟ ରିମୁଭ୍ କରିବ। ବାଳକୁ ଗୋଟିଏ କଣ୍ଡିସନର୍ ଲଗେଇଲା ପରି ଏଇଟା ଗୋଟେ ଟିକେ କାମ କରିବ। ଓକେ, ଏଇଟା ବାଳକୁ କଣ୍ଡିସନର୍ ଲଗେଇଲା ପରି ଏଇ ମେଥି ପାଣି କାମ କରିବ। ଓକେ, ଡ୍ରାଇନେସ୍ ପୁରା ରିମୁଭ୍ ହେଇଯିବ, ମାନେ ବାଳକୁ ଗୋଟେ ସଫ୍ଟ ସଫ୍ଟ ବନେଇବ ଏଇ ମେଥି। ଓକେ, ସେଥିପାଇଁ ଫ୍ରେଣ୍ଡସ୍ ମେଥି ଅଧିକ ବାଳକୁ ୟୁଜ୍ କରିଲେ ବହୁତ ବେଷ୍ଟ ଭଲ ରେଜଲ୍ଟ ଆସିବ। ଓକେ, ଛାଣିଥିବା ମେଥିକି ମଧ୍ୟ ୱେଷ୍ଟ କରନି, ସେଇ ମେଥିକୁ ଟିକେ ପେଷ୍ଟ କରିଦିଅ। କରିଦେଲା ପରେ ଫ୍ରେଣ୍ଡସ୍ ଟିକେ ଦହି ଆଡ଼୍ କର, ଟିକେ ଦହି ଆଡ଼୍ କର, ତାପରେ ଟିକେ ଲେମ୍ବୁ ଆଡ଼୍ କରିକି ଗୋଟିଏ ପେଷ୍ଟ ପରି କରିକି ବାଳକୁ ପ୍ୟାକ୍ ପରି ଆପ୍ଲାଏ କର। ମୁଁ ଭାବୁଛି ଏଇଟି ତୁମକୁ ଡେଫିନେଟଲି ପସନ୍ଦ ହେବ ବୋଲି ମୁଁ ଭାବୁଛି। ଯଦି ପସନ୍ଦ ହେଲା ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ କହୁଛି କରିଦିଅ। ଓକେ ଫ୍ରେଣ୍ଡସ୍, ଏତିକିରେ ମୁଁ ଏ ଭିଡ଼ିଓ ଏଣ୍ଡ କରୁଛି। Bye, take care, thanks for watching.